ସମ୍ବଲପୁରରେ ସମ୍ବଲପୁରୀ ଭାଷା ସଂସ୍କୃତି ପରିଷଦ ପକ୍ଷରୁ ପୁଷପୁନି ଭେଟଘାଟ ଅବସରରେ ପିଠା ପ୍ରତିଯୋଗିତା ଆୟୋଜିତ ହୋଇଥିଲା। ଏହି ପ୍ରତିଯୋଗିତାରେ ସମ୍ବଲପୁର ଜିଲ୍ଲା ସହ ବାହାର ଜିଲ୍ଲାର ପ୍ରତିଯୋଗୀମାନେ ଭାଗ ନେଇଥିଲେ। ପାରମ୍ପରିକ ସମ୍ବଲପୁରୀ ପିଠାପଣାର ଆସର ଜମିଥିଲା ଏବଂ ପ୍ରତିଯୋଗୀମାନେ ନିଜ ନିଜ ଅଞ୍ଚଳର ନିଜ ନିଜ ଘରେ ତିଆରି କରୁଥିବା ପିଠାପଣା ସବୁ ତିଆରି କରିଥିଲେ ଏବଂ ପ୍ରତିଯୋଗିତାରେ ଭାଗ ନେଇଥିଲେ। ଆସନ୍ତୁ କିଛି ପ୍ରତିଯୋଗୀ, ଆୟୋଜକ ଏବଂ ମୁଖ୍ୟ ଅତିଥିଙ୍କର ପ୍ରତିକ୍ରିୟା ଗ୍ରହଣ କରିବା।
ଜୁହାର, ମୋର ନାଁ ଭାସ୍ୱତୀ ଦାସ। ମୁଇଁ ସମ୍ବଲପୁରରେ ବେସିକାଲି, ଆମର ଗୋବିନ୍ଦତଲାରେ ଘର ଅଛେ, ଅଇଠାପାଲିରେ ମୋର ଶାଶୁ ଘର ଅଛେ। ଆଜିକା ମୁଇଁ ପୁଷପୁନି ତିହାର ଯେନ୍ ବାଦି ହେଇଥିଲା, ସେଥିରେ ପାର୍ଟିସିପେଟ କରିଥିଲି ଆଉ ଫାର୍ଷ୍ଟ ବି ଆସିଲି। ଏଇଟା ଗୋଟେ ଆମର ପର୍ପସ ହେ କି ଆମେ ବତାମା, ଆମେ ଯେନ୍ ଲୁପ୍ତ ହେଇଯାଉଛେ ଆଜକାଲ ପୁରୁଣା କାଲର ପିଠା ମଡ଼ା ଯେନ୍ ବନଉଥିଲେ ଆମର ମା, ବଡ ମା, ଆଈ ମାନେ, ସେ ସବୁ ଆଉ ଦେଖବାକେ ନାଇଁ ମିଲବାର ଏଛେନକା। ଏଛେନ୍ ସମସ୍ତେ ସବୁ ମଡର୍ଣ୍ଣାଇଜେସନ ଆଡେ ବେଶୀ ଆଟ୍ରାକ୍ଟ ହଉଛନ୍। ବୋଲେ ଆମେ ସେଟାକେ ଏଥିଲାଗି ଇ ଓକେଜନଟା ଏଥିଲାଗି ଆଏ କି ଆମେ ପୁରୁଣା ପିଠା ମଡ଼ା କି ପୁରୁଣା ଜିନିଷ ମାନଙ୍କୁ ଆଉଥରେ ବିଲୁପ୍ତ ହେବାନୁ ବଞ୍ଚାବାର ଲାଗି ଆମେ ଏଥିରେ ପାର୍ଟିସିପେଟ କରୁଛୁ। ଆଉ ଆମେ ଚାହୁଁଛୁ କି ନେକ୍ସଟ ଜେନେରେସନ, ଆମର ଛୁଆମାନେ, ତାଙ୍କର ଛୁଆମାନେ ସବୁ ଆମର ପରମ୍ପରା ଯେନ୍ଟା ଏଟାକେ ବଜାଇ ରଖୁ। ସେଥିଲାଗି ଆମେ ଏଟାକେ ନୂଆ ନୂଆ ଜିନିଷ, ସେ ପୁରୁଣା ଜିନିଷକେ ଆମେ ରିମଡେଲ କରି କରି ବନାବାର ଲାଗି ଚେଷ୍ଟା କରୁଛୁ।
କାଣା ବନେଇଥିଲେ ଆଜି?
ମୁଇଁ ଆଜି ବନେଇଥିଲି ପେଉଁସ, ଯେନ୍ଟା କି ଗୁରସରୁ ବନସି। ପହଲା ଯେନ୍ କୋଲେଷ୍ଟ୍ରମ ଅଛି ଗାଈ ଛୁଆ ଦେଲା ପରେ, ସେଥିରେ ବନସି। ଗୋଟେ ସିମ୍ପଲ ମିଠା, କିଛି ନୁହେଁ ତାର। ଖାଲି ଗୁରସକେ ସେଥିରେ ଫୁଟେଇ ଦେସନ୍, ଷ୍ଟିମ୍ କରିଦେସନ୍, ଇଲାଚି ଟିକେ ଆଉ ଚିନି ଟିକେ ଦେଇକରି, ବେସ୍, କିଛି ତାର ବେଶୀ ନାଇନ। କିନ୍ତୁ ଆଜିକାଲି ଯେନ୍ ଗାଈ ମାନେ, ଗୁଆଲା ମାନେ ଗୋରସ ନାଇଁ ହେବାର, ଆଜିକାଲି ବହୁତ କମ ମିଲୁଛି।
ଏଇଟା କେନୁ ଶିଖିଥିଲେ?
ଏଇଟା ମୋର ମା ବନଉଥିଲେ। ମୋର ମା ବହୁତ ଖାଉଥିଲେ ଆଉ ତାଙ୍କର ମା ବି ମେ ବି ବନଉଥିଲେ, ମୁଇଁ ତ ନାଇଁ ଜାନି, କିନ୍ତୁ ସେନୁ ଶିଖିଛେ ମୁଇଁ, ସେନୁ ଇନ୍ସପାୟାର୍ଡ ହେଇଛେ ମୋର ମା ନୁ।
ଆଉ ଏଇ ପରମ୍ପରା କି କେମିତି ଦେଖୁଛନ୍ତି ଯେହେତୁ?
ଇ ପରମ୍ପରା ଗୋଟେ ବହୁତ ବଢିଆ ଜିନିଷଟେ, ଆମକୁ ସବୁ ଗେଟ ମାନେ ଏକଜୁଟ କରବାର ଲାଗି। ସବୁଆଡୁ ବହୁତ ଆଡୁ ଲୋକମାନେ ଆଇସନ୍, ତାଙ୍କର ନୂଆ ନୂଆ ପିଠାପନା ବନା।
ଆମର ପର୍ବ ବାବଦରେ ବି ଲୋକମାନେ ଜାଣିପାରିବେ।
ଆମର ପର୍ବ ଆମେ କେନ୍ତା ଚଲଉଥିଲା, ଆମେ ସେ ବିଷୟରେ ବି ସମସ୍ତେ ପୁରୁଣା ଜାନବାର ଜରୁରୀ। ଆଉ ଆମେ ବି କେନ୍ତା କରୁଥିଲୁ ଆମେ ବି ନାଇଁ ଜାନି, କିନ୍ତୁ ଏଛିନିକା ଇ ମାନେ ସବୁକର ସାଙ୍ଗେ ମିଶିକରି ସେଟା ବି ଜାନବାକେ ମିଲୁଛି। କାଁ କାଁ ଟାଇପର ପିଠା ମଡ଼ା ବନୁଥିଲା ସବୁ ଦେଖବାକେ ମିଲୁଛି, ବହୁତ ଖୁସି ଲାଗୁଛି।
ଜୁହାର, ଜୟ ମା ସମଲେଇ। ଆଉ ମୋର୍ ନାଁ ହଉଛି ନିରୁପମା ପ୍ରଧାନ। ମୁଇଁ ସମ୍ବଲପୁରରୁ ଆସିଛେ। ଆଉ ମୁଇଁ ଇନ ପୁଷପୁନି ଭେଟଘାଟ ଆମର ହେଇଥିଲା, କମ୍ପିଟିସନ ଯେନ୍ଟା ହଉଥିଲା ପିଠାପନା ବାଦି, ସେଥିରେ ମୁଇଁ ଆଜି ଭାଗ ନେଇଥିଲି। ଆଉ ମୁଇଁ ଭାଗ ନେଇକିରି ବହୁତ ଖୁସି ଅଛେ। ଆଉ ଇନ ବହୁତ ଲୋକ ପ୍ରତିଯୋଗୀ ମାନେ ଆସିଥିଲେ, ଯେନ୍ଟା ଅଲଗା ଅଲଗା ଭେରାଇଟି ଭେରାଇଟି ଆଇଟମ ବି ଆନିଥିଲେ। ଯେନ୍ଟା ଆମର ଇନ ପୁଷପୁନି ଭେଟଘାଟ ହଉଛି, ଯେନ୍ଟା କି ପୁରୁଣା ଜିନିଷ ମାନଙ୍କୁ ନେଇକିରି ଆମେ ଟିକେ ସେ ଯେନ୍ଟା ଆମେ ଟ୍ରାଡିସନାଲି ବନଉଥିଲେ ପିଠା, ସେଟାକେ ଟିକେ ଏବେ ମଡର୍ଣ୍ଣାଇଜ କରିଦଉଛନ୍ତି ଟିକେ। ଆଉ ନୂଆ ନୂଆ ଜିନିଷ ଯେନ୍ତା ଛୁଆମାନେ ଆଜିକାଲି ନାଇଁ ଖାଇବାର ଟ୍ରାଡିସନାଲ ପିଠା, ଯେନ୍ଟା କି ଆମର ନ୍ୟୁ ଇୟର ସେଲିବ୍ରେସନ ହଉଛି, କିନ୍ତୁ ପୁଷପୁନି ଭେଟଘାଟ ହେବାର କଥା, ଯେନ୍ଟା କି ଛୁଆମାନେ ଆମର ଜାନି ପାରବେ। ତ ଆମର ଇନ ଗୋଟେ ଏକଜୁଟ କରାହେଇଥିଲା। ଇନ ମା ମାନେ, ମାଉସୀ ମାନେ ଆଉ ନୂଆ ନୂଆ ଛୁଆ ମାନେ ବି ଆଇଥିଲେ ଆଉ ଭାଗ ନେଇଥିଲେ। ସେଥି ମୁଇଁ ସେକେଣ୍ଡ ହେଇଛେ। ଆଉ ମୁଇଁ ଇନ ବନେଇଥିଲି ଆଜି ପଶ୍ଚିମ ଓଡ଼ିଶାରେ ବହୁତ ଫେମସ ଡିସ୍ କରଡି, କରଡିର କ୍ଷୀରି ବନେଇଥିଲି। କରଡିକେ ଆମେ ନେଇକି ଆମିଲା ବନଉଛୁ। କରଡି ଯେହେତୁ ଗୋଟେ ଖଟା ଜିନିଷ, ତ ତାକେ ନେଇକି ମୁଇଁ ଗୋଟେ ସୁଇଟ ଡିସ୍ କ୍ଷୀରି ବନେଇଥିଲି। ଆଉ ଜଜେସ୍ ମାନଙ୍କୁ ସେଟା ବହୁତ ଭଲ ଲାଗିଥିଲା।
କାଣା କାଣା ମିଶିଥିଲା ସେଥିରେ କରଡି ସାଙ୍ଗେ?
କରଡିକେ ଆପଣ ଓଭରନାଇଟ ସୋକ୍ କରିଦେବେ, ସେଟା ଖଟା ଅଂଶଟା ପଲେଇ ଯିବା। ଆଉ ଯେନ୍ତା କ୍ଷୀରି ଆପଣ ଇଏ କରାସନ୍, କ୍ଷୀର ନେଇଥିଲି 1 ଲିଟର, ତାକେ ଫୁଟେଇ ଦେଇଥିଲି। ଫୁଟିଲା ବେଲେ ଆମେ କରଡିକେ ମୁଇଁ ପକେଇଥିଲି। ଆଉ ସେଥିରେ ଇଲାଚି, ଆପଣଙ୍କର ଇଏ କାଜୁ, କିସମିସ, ଯାହା ଡ୍ରାଇ ଫ୍ରୁଟ୍ସ ପକାବା ପକାବେ, ଚିନି ଫିନି ତାକେ ଫୁଟିକରି ଅଧା ଘଣ୍ଟା ଫୁଟାଲା ପରେ ସେଟା ହେଇଯିବା। ଆଉ ମିଲ୍କ ମେଡ୍ ଟିକେ ପକେଇଥିଲି।
ସେକେଣ୍ଡ ହେଲା ନାଇଁ?
ହଁ।
କେତେ ଖୁସି ଲାଗୁଛି?
ମତେ ବହୁତ ଖୁସି ଲାଗୁଛି। ଏଇଟା ଏଇଟା ଗୋଟେ ଜାଗାରେ ଦେଖିଥିଲି, କିନ୍ତୁ ଦେଖିଥିଲି ଖାଲି ଟେଷ୍ଟ କରିଥିଲି, ବହୁତ ଭଲ ଲାଗିଥିଲା।
କେନୁ ଶିଖିଥିଲେ?
ଘରେ ଟିକେ ଏକ୍ସପେରିମେଣ୍ଟ କଲି, ଏକ୍ସପେରିମେଣ୍ଟ କଲା ପରେ ମତେ ସକ୍ସେସ ହେଲା, ମୁଇଁ କମ୍ପିଟିସନ ନେଇକି ଆସିଲି।
ଜୟ ମା ସୁରେଶ୍ୱରୀ, ଜୟ ମା ସମଲେଇ। ମୁଇଁ ସୋନପୁରରୁ ଆଇଛେ, ମୋର୍ ନାଁ ସୁବାସିନୀ ପ୍ରଧାନ। ଆଜି ସମ୍ବଲପୁରରେ ପୁଷପୁନି ଲାଗି ପିଠା ପ୍ରତିଯୋଗିତା ହେଇଥିଲା, ଯେନ୍ଥିର୍ ଲାଗି ମୁଇଁ ଆଜି ସେନ ଭାଗ ନେଇଥିଲି ଆଉ ରସବରା ଆଣିଥିଲି। ଯେନ୍ ଜିନିଷ ଲୁକି ଯାଉଛେ, ଆଉ ମାନେ ଆଜିକାଲି ଛୁଆମାନେ ନାଇଁ ଜାଣବାର୍, ସେ ଜିନିଷ ମୁଇଁ ଆଜି ରସବରା ଆଜି ଆଣିଥିଲି। ଆଉ ସମ୍ବଲପୁରରେ ପୁଷପୁନି ଲାଗି ଯେନ୍ ପ୍ରୟାସଟେ କରିଛନ୍ ପିଠା ମଡ଼ାର, ଆଜି ସେ ଜାଗାକେ ମୁଇଁ ରସବରା ଆନିକିରି ମତେ ବହୁତ ଖୁସି ଲାଗୁଛେ।
ଆଉ ଏଇ ଜାଗାରେ ପାର୍ଟିସିପେଟ କରିକିରି ମୁଇଁ ବହୁତ ଖୁସି ଅଛି। ମୁଇଁ ସୋନପୁରରୁ ଆସିଛି।
କାଣା କାଣା ଦେଇକିରି ତିଆରି କରିଥିଲେ ରସବରା?
ମୁଗର ରସବରା କରାହେଇଥିଲା, ଯେନ୍ଟା କି ତାମାନେ ମୁଗକେ ବୁତରା ହେଇକିରି ଶିଲରେ ବଟା ହେଇକିରି ସେଟା ବରା ଛନା ହେଇକିରି ସେଟାକେ ଆମର ଶିରାରେ ପକା ହେଇକିରି ବରା କରାହେଇଥିଲା।
କାନୁ ଶିଖିଥିଲେ ଆପଣ?
ମୋର ମା ନୁ ଶିଖିଥିଲି।
ଏ ପୁରୁଣା ଜିନିଷ ଗୁଡାକ ଆସ୍ତେ ଆସ୍ତେ ଲୁକି ଯାଉଛି, ତାକେ କେନ୍ତା ଦେଖୁଛନ୍ତି? ଏଟାକେ ଯେନ୍ ହିସାବରେ ଲୋକ ଆଜିକାଲି ପିଲାମାନେ ଜାଣି ନାଇଁ ପାରବା।
ଆଜିକାଲି ପିଲାମାନେ ରସବରା ବୋଇଲେ କାଣା ନା ଶୁଣିଲେ ବି ନାଇଁ ଜାଣବାର୍। ବାକି ସେ ଜିନିଷ ମାନକେ ଆମେ ଦେଖାବାର୍ ଲାଗି ଇ ଜିନିଷ ଯେନ୍ ପ୍ରୟାସ ଚାଲିଛେ, ତାମାନେ ପୁଷ୍ପୁନି ଲାଗି ପିଠା ମଡ଼ାର ଯେନ୍ ପ୍ରୟାସ କରିଥିଲେ, ସେ ଜାଗାକେ ମୁଇଁ ରସବରା ଧରିକିରି ଆସିକିରି ମୁଇଁ ବହୁତ ଖୁସି ଅଛି।
ଯେନ୍ ପୁଷପୁନି ଭେଟଘାଟଟା ଆୟୋଜନ କଲେ ଆମର ସମ୍ବଲପୁରୀ ଭାଷା ସଂସ୍କୃତି ପରିଷଦ ସମ୍ବଲପୁର, ଏଇଟା ଗୋଟେ ଅଭିନବ ଗୋଟେ ଉଦ୍ୟମ। ବହୁତ ଦିନ ହେଇ ଆସୁଛେ, 5-6 ବର୍ଷ ହେଲାନ, ଏଇ ବର୍ଷ ବି ହେଇଥିଲା। ପୁଷପୁନି ହଉଛେ ପଶ୍ଚିମ ଓଡ଼ିଶାର ଗୋଟେ ବହୁତ ବଡ ପର୍ବ, ଗଣପର୍ବ। କାହିଁକି ଏଇ ଟାଇମରେ ଆମର ଘର ମାନଙ୍କୁ, ଯେ ଚାଷୀ ପରିବାର ମାନଙ୍କୁ ଧାନ ଆସିଯାଇଥିସି, ଲୋକମାନଙ୍କ ପଇସା ଥିସି, ଖାଇବାଟା ଥିସି, ସେମାନେ ଏଟାକେ ଖୁସିରେ ମନାସନ୍। ଆମେ ଏଟାକେ ୱିଣ୍ଟର ଫେଷ୍ଟିଭାଲ ବୋଲି କହୁଛୁ ବା ଆଦିବାସୀ ମାନେ ଯେନ୍ ପୁଷ ପରବ ପାଳନ କରସନ୍, ତାର ବାଗି ଏଇ ଜିନିଷଟା। ଆଉ ଏଇଟା ହଉଛି ପଶ୍ଚିମ ଓଡ଼ିଶାର ଗୋଟେ ଚିହ୍ନା ପୁଷ୍ପୁନିଟା। ଆଉ ଏଇ ପୁଷ୍ପୁନି ସମୟରେ ସବୁଠୁ ବଡ ଜିନିଷ ହଉଛି ସମସ୍ତଙ୍କର ଘରେ କରେଇ ବସବା, ତେଲର କରେଇ ଛନା ହେବା, ବହୁତ ପ୍ରକାରର ପିଠା ପଣା ଯେନ୍ଟା କି ବହୁତ ପୁରୁଣା କାଳରୁ ଚାଲି ଆସୁଛି, ସେଗୁଡାକ ଗାଁ ମାନକେ ଆସି। ଆଉ ଆଜିକାଲି ଇ ଯେନ୍ ପ୍ରତିଯୋଗିତା କରାହଉଛି, ପିଠାପଣାର ପ୍ରତିଯୋଗିତା, ଏଥିରେ କାଣା କରାହଉଛି ନା ନୂଆ ନୂଆ ଯେନ୍ ପୁରୁଣା ଯେନ୍ ଆମର ଅଛି ପାରମ୍ପରିକ ପିଠା ପଣାର ଶୈଳୀ ସାଙ୍ଗେ ଆଧୁନିକ ପିଠାପଣାର ଶୈଳୀକେ ମିଶେଇକିରି ନୂଆ ନୂଆ ଟାଇପର ପିଠା ଗୁଡାକ ସବୁ କରାହଉଛି ଏବଂ ସେଗୁଡାକ ଏଇ ପ୍ରତିଯୋଗିତା ରହିଥିଲା। ଏବଂ ଏଟାକେ ଯଦି ଠିକ ଭାବେ ନିଆଯାଏ, ହୁଏତ ଇଏ ଗୋଟେ ଭଲ ମାର୍କେଟ ବି ପାଇବା ଆମର ଓଡ଼ିଶାର।
ମୁଁ ସଞ୍ଜୀବ ମିଶ୍ର, ସଭାପତି, ସମ୍ବଲପୁରୀ ଭାଷା ସଂସ୍କୃତି ପରିଷଦ। ଆମେ ଏଇ ସଂସ୍ଥା ଆରମ୍ଭ କଲା ଦିନରୁ ଆମେ ସମ୍ବଲପୁରୀ ଭାଷା, ସଂସ୍କୃତି, ପରମ୍ପରାର ରକ୍ଷା କରିବା ପାଇଁ ଆରମ୍ଭ କରିଥିଲୁ। ସେଇ କ୍ରମରେ ଆମେ ଗୋଟେ ପୁଷ୍ପୁନି ଅକେଜନରେ ଗୋଟେ ଆମେ ପିଠାପଣାର ଗୋଟେ ପ୍ରତିଯୋଗିତା ଆୟୋଜନ କରିଥିଲୁ। ଏଇ ପ୍ରତିଯୋଗିତା ଆମେ 2015ରୁ ଆୟୋଜନ କରି କ୍ରମାଗତ ଭାବରେ କରୁଛୁ। ଆଉ ଏଇ ଇଏର ଉଦ୍ଦେଶ୍ୟ ହେଲା ଯେ ଆଜିକାଲି ଲୋକେ ପାରମ୍ପରିକ ପିଠାପଣା ଭୁଲିଗଲେଣି, ଆଉ ନୂଆ ନୂଆ ୱେଷ୍ଟର୍ଣ୍ଣ ପିଠାପଣା ଇଏ ହେଉଛି, ପିଜା, ବର୍ଗର, ଏଇଟା ସବୁ ଆଜିକାଲି ବେଶୀ ଛୁଆ ପିଲା ଇଏ କରୁଛନ୍ତି। ସେଥିପାଇଁ ଏଇ ତାର ଉଦ୍ଦେଶ୍ୟ ଯେ ଆମେ ପାରମ୍ପରିକ ପିଠାପଣା ଯାହା ଆମ ମା ଆଈ ମାନେ ତିଆରି କରୁଥିଲେ, ସେଇଟାକୁ କେମିତି ଲୋକଲୋଚନକୁ ଆଣିବ, ସେଟାକୁ ସେ ନୂଆ ପିଢ଼ି ସେଟାକୁ କେମିତି ଶିଖିବେ, ସେଥିପାଇଁ ଏଇ ଆୟୋଜନର ପ୍ରୟାସ। ଆଉ ଆଜି ଆମ ଇଏରେ ବହୁତ ବିଭିନ୍ନ ଧରଣର ପିଠାପଣା ଆସିଥିଲା। ସେଥିରୁ ଗୋଟେ ଦୁଇଟା ୟୁନିକ୍ ଥିଲା। ଗୋଟେ କରଡ଼ିର କ୍ଷୀରି, କରଡ଼ି କ୍ଷୀରି କରିବା ଗୋଟେ ପୁରା ୟୁନିକ୍ ଥିଲା, ତା ଟେଷ୍ଟ ବି ୟୁନିକ୍ ଥିଲା। ଆଉ ଗୋଟେ ପାୟସ ବୋଲି ଗୋଟେ ଇଏ କରିଥିଲେ, ସେଟା ଦହି, ଗୋରସ ଆଉ ମିଲ୍କ ମେଡ୍ ସବୁ ମିଶେଇକି ଗୋଟେ କରିଥିଲେ। ସେ ଦୁଇଟା ବହୁତ ସବୁଥିରୁ ବେଷ୍ଟ ଥିଲା ସେ ଦୁଇଟା।
ସମ୍ବଲପୁରରୁ ଅଜୟ କୁମାର ନାଥ, ଜି ମିଡିଆ।